ଏଇ ସ୍ପ୍ଲେଣ୍ଡର ମୋଟର ସାଇକେଲରେ ରେନିକୋଟ ପିନ୍ଧିକିରି ହେଲମେଟ ନଗେଇକିରି ଯୋଉ ଭାଇନା ଜଣକ ଆଉଛନ୍ତି, ଦେଖୁନା। ହ୍ୟାଲୋ, ହଁ ତ ସିଏ ଆଇଛନ୍ତି, କ'ଣ ପଛପଟେ ଆଗରେ ବାନ୍ଧିଛନ୍ତି। ବାସ୍, ଏଇ ହେଉଛି। ନାଇଁ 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 ନାଇଁ, ବିଭୁ ମିଶ୍ର, ତୁ ବୋଧେ ଭୁଲ କହୁଛୁ। ହଇରେ, ବନ୍ୟା ସମୟରେ ହେଗୁଡ଼ା କ'ଣ ଦରକାର ଯେ ହେରା କାହିଁକି ଧରିକି ଆସିବେ? ବୋଧେ ଇଏ ଯେଉଁ ପେଟି ଫେଟି ବାନ୍ଧିକି ଆଣିଛନ୍ତି, ଏଥିରେ ବୋଧେ ଚୁଡ଼ା ଚିନି ଗୁଡ଼ ଫୁଡ଼ ଧରିକିରି ଆଇଛନ୍ତି, ମହମବତୀ ବୋଧେ ଧରିକି ଆଇଛନ୍ତି, ନାଗୁଛନ୍ତି ତ ସେମିତିଆ। ନାଇଁ ନାଇଁ, ଦେଖିଲେ ଟିକେ ଜଣାପଡ଼ିବ ନା। ଭାଇନା ପୁରା ଜମା ଜଣାପଡ଼ୁନାହାନ୍ତି। ଭାଇନା ଜଣେ ସ୍ୱେଚ୍ଛାସେବୀ ଭଳିଆ ନାଗୁଛନ୍ତି। ଯେଉଁ ପେଟି ଗୁଡ଼ା ଥୁଆ ହେଇଛି, ମତେ ନାଗୁଛି ଆ ଦେହରେ ମହମବତୀ ଚୁଡ଼ା ଗୁଡ଼ ବୋଧେ ଅଛି। ବନ୍ୟା ବେଳେ ଆଇଛନ୍ତି ନା, ସାହାଯ୍ୟ କରିବାକୁ ଆଇଥିବେ ଲୋକଙ୍କୁ ରିଲିଫ ଦେବାକୁ। ହଁ, ତମ ଘରେ ତ ରିଲିଫ ଦେବାକୁ ଯାଉଥିଲେ। ରୁହ ଭାଇନା, ଟିକେ ଅଟକିଲ। ହଁ, ଟିକେ ଦେଖିଲ ଦେଖିଲ, ବାସ୍। ରେ ହେ ହେ, ଇଏ ପୋଲିସ ବାବୁ କ'ଣ ଆଇଲେଣି? ବାସ୍, ଇଏ କ'ଣ ତାକୁ ସବୁ ବୋହିକିରି ନେଇକିରି ପୁଲିସ ଗାଡ଼ିରେ ଥୋଇଲେଣି? ଇରେ ହେ, ଇଏ ପା ଲୋକଙ୍କ ପାଇଁ ଆଇଛି ନା କ'ଣ ଚୁଡ଼ା ଗୁଡ଼? ତେମେ କ'ଣ ତାକୁ ନେଇକି ଥୋଇ ଦଉଛ? ରହ ମ, ଚୁଡ଼ା ଗୁଡ଼ ଆଇଛି, ରହ। ସେ ବେଗଟାକୁ ଟିକେ ଖୋଲିଲ ଭାଇ। ହାଲୋ ହାଲୋ, ଇଏ କି ରିଲିଫ? ହଁ, ଇଏ ବନ୍ୟା ବେଳେ ବୋତଲ ରିଲିଫ। ନାଇଁ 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 ଭାଇନା, ତେମେ ଏଇଟା କୁଆଡ଼େ ନେଇକି ଯାଉଥିଲ?
ବେପାର ଟିକେ କରିବା ପାଇଁ ନାଇଁ।
ବେପାର କରିବା ପାଇଁ।
ବେପାର ଟିକେ କରିବା ପାଇଁ ନାଇଁ।
ବେପାର କରିବା ପାଇଁ।
ହୟ ନବ ବୋଲି ଏମିତି ପେଟି ପେଟି ନେଇକିରି ଯିବ? କୋଉଠୁ ନଉଥିଲ?
କୁଷ୍ଟା କାଉଣ୍ଟରରେ, କୁଷ୍ଟା କାଉଣ୍ଟରରେ, କୁଷ୍ଟା କାଉଣ୍ଟରରେ।
ହଁ, କୃଷ୍ଣା କାଉଣ୍ଟରରୁ ନଉଥିଲ। ବାସ୍। ହୟ ଭାଇନା, ଏମିତି ପେଟି ପେଟି ମଦ ନେଇକିରି ବେପାର କରିବା କ'ଣ ଆଇନ ତ ସମ୍ମତି ଅଛି କି?
ନାଇଁ, ସେଟା ନିୟମ ତ ନାହିଁ।
ନିୟମ ନାହିଁ, ନିୟମ ନାହିଁ ତ ଆପଣ କେମିତି ନଉଥିଲେ?
ବେପାର ଟିକେ କରିବା ପାଇଁ ନାଇଁ।
ବେପାର କରିବା ପାଇଁ।
ବେପାର କରିବାକୁ। ଆଚ୍ଛା, କାହା ପାଖକୁ ନେଇକି ଯାଉଥିଲ?
ନାମଟା ଜାଣୁନି ନା।
କ'ଣ କହିଲ?
ନାମଟା ଜାଣୁନି ନା, ନାମଟା ଜାଣୁନି ନା, ନାମଟା ଜାଣୁନି ନା।
ନାଇଁ ନାଇଁ, ପୁଲିସ ବାବୁ କ'ଣ ଛାଡ଼ିବେ, ତାକୁ ନେଇକିରି ବସେଇଲେଣି।
ତ କ'ଣ ହେଲମେଟ ସହକାରେ ଭିତରେ ଗାଡ଼ିରେ ପୁରେଇ ଦବ?
ଏ ରହବା, ଏ ଜଣେ କିଏ କହିଲାଣି କ'ଣ ହେଲମେଟ ପିନ୍ଧିକି ଭିତରେ ବସିବ ନା କ'ଣ?
ତ କ'ଣ ହେଲମେଟ ସହକାରେ ଭିତରେ ଗାଡ଼ିରେ ପୁରେଇ ଦବ?
ହଁ ଭାଇନା, ତମେ ସିନା ମୋଟର ସାଇକେଲରେ ଆଉଥିଲ ବୋଲି ହେଲମେଟଟା ମାଡ଼ିକିରି ଆଇଥିଲ, ଆଉ କିଆ ହେଲମେଟ ମାଡ଼ିଛ? ଖୋଲିଦିଅ। ନାଇଁ ଭାଇନା ଖୋଲିଲେଣି, ପୁଲିସ ବାବୁଙ୍କୁ ମଧ୍ୟ ଧରେଇ ଦେଲେଣି। ହଁ, ନେଇକି ଥୁଅନ୍ତୁ। ବାସ୍, ଇଏ ବେକ ଗୁଡ଼ା କୁଆଡ଼େ ଯିବ? ନାଇଁ ନାଇଁ, ବେକ ଗୁଡ଼ାକ ମଧ୍ୟ ସେ ଭିତରେ ଯିବ ନା। ଆଉ ଦେଖି, ବେକ ଗୁଡ଼ାକ ଧୀରେ ଧୀରେ ପଶିଲା ଗାଡ଼ି ଭିତରେ। ହଁ, ପଛ ସିଟ୍ଟା ଟେକି ଦିଅ, ଥୋଇ ଦିଅ। ବାସ୍, ବାବୁକୁ ନେଇକି ଚାଲ। ଆକ୍ଚୁଆଲି ତା ଭିତରେ ଆଉ କ'ଣ ଅଛି ମାଲ ଟିକେ ଦେଖାଉନ। ନାଇଁ ନାଇଁ, ଏଇଟା ସିଏ କହିଛନ୍ତି ଏଇଟା ଇଂରେଜୀ ମଦ, ବିୟର ଅଛି ଆଉ ଟିକିଏ ଲିକର ଅଛି।
ବିୟର ଅଛି, ଟିକେ ଲିକର ଅଛି। ବିୟର ଅଛି, ଟିକେ ଲିକର ଅଛି।
ବିୟର ଅଛି ଆଉ ଟିକିଏ ଲିକର ଅଛି। ଟିକିଏଟା ଟିକେ ଦେଖିବା ଦେଖିବା। ହାଲୋ ହାଲୋ, ହେଇଟି ଲୋ, ଟିକିଏଟା ହେଉଛି ଏତିକି, ମାନେ ପୁରା ପେଟି ଖୋଲା ହେଇକି ଦେଖିଦେଲା ପରେ ଯେତିକି ବୋତଲ ନାହିଁ, ସେଇଟା ହେଉଛି ଭାଇନାଙ୍କ ପାଇଁ ଟିକିଏ। ହଁ ମ, ଡ୍ରପ୍ଟେ ତ ଆଉ। ତାମାନେ ଏଇଟା ଯଦି ଟିକିଏ, ତେମେ କେତେ ବେପାର କରିଥାନ୍ତା କି? ଓ, ତାମାନେ କ'ଣ ଟ୍ରକ ଟ୍ରକ ମାନିବାକୁ ପଡ଼ିବ ତମ ବେପାର ବୁଦ୍ଧିକି। ହୋ ଆଜ୍ଞା, ବନ୍ୟା ବେଳେ କାହାର ବିପତ୍ତି ପଡ଼ିଛି, କିଏ କାହା ଜୀବନ ବଞ୍ଚେଇବ, କିଏ କାହା ପ୍ରାଣୀ ସମ୍ପଦ ବଞ୍ଚେଇବ, କିଏ କାହା କୃଷିକୁ ବଞ୍ଚେଇବ ଚିନ୍ତା କଲାବେଳେ ଇଏ ଭାଇନା ତାଙ୍କ ବେପାର କେମିତି ବଞ୍ଚେଇବେ, ମାନେ ମଦ କେମିତି ବଞ୍ଚେଇବେ, ସେ ଚିନ୍ତାରେ ଅଛନ୍ତି। ଆଚ୍ଛା, ଇଏ ସ୍ଥାନୀୟ ଲୋକ ହେଇଠି ଜଣେ ଭାଇନା ଦେଖା ହେଲେଣି। ଆଉ ଭାଇନା କହିଲ, ଇଏ ପ୍ରକୃତରେ ଏମିତି କେମିତି କ'ଣ ସବୁ ଯାଉଛି?
ବହୁତ ମଦ ଆଜ୍ଞା ଯାଉଛି। ଆମେ ପୋଲ ଦେଖିବା ପାଇଁ ଆସିଥିଲି, ଗାଡ଼ି ମଟର ଯାଇପାରୁଛନ୍ତି। ଏ ଯେ ଏତେ ସାହସରେ କେମିତି ମଦ ନେଇକି ଆସିଛି, ଏତେ ସାହସରେ କେମିତି ଦିନ ବେଳେ ମଦ ନେଉଛନ୍ତି, ମୋର ତ କିଛି ଜାଣିପାରୁଛିନି ଆଜ୍ଞା ଏସବୁ।
ଦିନ ବେଳେ କେମିତି ଯାଉଛି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଜ୍ଞା, ଆପଣ ତ ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, କିନ୍ତୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଭିତରେ ଇଏ ଲୋକକୁ ଦେଖିଲା ପରେ ମତେ ଲାଗୁଛି ୟାକୁ ବୋଧେ ଅଷ୍ଟମ ଆଶ୍ଚର୍ଯ୍ୟରେ ଆମେ ଗଣିଦେବା କଥା। ହଁ ମ। ହଁ ଭାଇନା, ତମ ସାହସକୁ ମାନିବାକୁ ପଡ଼ିବ ହୋ। ଦିନ ବେଳେ ମୋଟର ସାଇକେଲ ଉପରେ ପେଟି ପେଟି ମଦ ଧରିକିରି, ହେଲମେଟ ଲଗେଇକି, ରେନକୋଟ ପିନ୍ଧିକି ତମେ ଯେଉଁ ଦୁଃସାହସିକ ଭାବରେ ଯାଉଛ, ଏମିତି କିଏ ସାହସ କରିପାରିନି। ହଁ, ତମକୁ ଚନ୍ଦ୍ରଯାନରେ ପଠେଇବା କଥା ହୋ। ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।